ପାରମ୍ପରିକ କାରିଗରଙ୍କ ପ୍ରୋତ୍ସାହନ ପାଇଁ ଆରମ୍ଭ ହୋଇଛି ପିଏମ ବିଶ୍ବକର୍ମା। ଛୋଟ ଛୋଟ କାରିଗର ହେବେ କୁଶଳୀ, ମିଳିବ ତାଲିମ ଓ ସହାୟତା ରାଶି। ଏଥିପାଇଁ 2023 ସେପ୍ଟେମ୍ବରରୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପିଏମ ବିଶ୍ବକର୍ମା। ହେଲେ ବାଲେଶ୍ୱର ସହରରେ ଯୋଜନା ଏକ ପ୍ରହସନ ପାଲଟିଥିବା ଅଭିଯୋଗ ହୋଇଛି। ଆବେଦନକାରୀଙ୍କ ନାଁ ହେଉଛି ଯାଞ୍ଚ, ନା ମିଳୁଛି ସହାୟତା। ଏହି ଯୋଜନାରେ ଜଣେ ବ୍ୟବସାୟୀ ବିନା ଜମି କାଗଜପତ୍ରରେ ପ୍ରଥମେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5% ସୁଧ ହାରରେ ଋଣ ନେଇ ବ୍ୟବସାୟ ଆରମ୍ଭ କରିବାକୁ ପ୍ରାବଧାନ ରହିଛି। 1 ଲକ୍ଷ ଟଙ୍କା ଫେରସ୍ତ ପରେ ଅଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପାଇପାରିବ। କିନ୍ତୁ ରାଜ୍ୟ ସରକାରଙ୍କ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗର ଖାମଖିଆଲି ନୀତି ଓ ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତାରୁ ଶିଳ୍ପୀମାନେ ଏଥିରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ମୁଁ ଆପ୍ଲାଏ କରିଥିଲି ପାଖାପାଖି ମାର୍ଚ୍ଚ କି ଏପ୍ରିଲ ମାସରେ ଯେବେ ବାହାରିଥିଲା। ଆଉ ଆପ୍ଲାଏ କରିକି ମ୍ୟୁନିସିପାଲିଟିରେ ବି ଯାଇକି ଦେଖା କରିଥିଲି। କହିଲେ ଆମର 700 କି 800 ଲୋକ ଆପ୍ଲାଏ କରିଛନ୍ତି, ଆଉ ଇନ୍ସପେକ୍ସନ୍ ହେବ, ସେମାନେ ଯିବେ, ବୁଲିକି ଆସିବେ, ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ଆମେ ଜଣେଇବୁ। ବଟ୍ ଆଜି ପର୍ଯ୍ୟନ୍ତ କୌଣସି ଅଧିକାରୀ ଆମ ଘରକୁ ଆସିନାହାନ୍ତି କି ଦେଖା ବି ମୋତେ କରିନାହାନ୍ତି। ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କୁ ବି ମୁଁ କହିଥିଲି, କିନ୍ତୁ ୟା ବିଷୟରେ ମୁଁ ଆଉ ପଚାରିଲା ପରେ ବି କୌଣସି ପ୍ରକାର ରିପ୍ଲାଏ, ସନ୍ତୁଷ୍ଟଜନକ ରିପ୍ଲାଏ ପାଇନାହିଁ।
ଖବର ଶୁଣା ହେଉଛି ଯେ ପିଏମ ବିଶ୍ବକର୍ମା ଯୋଜନାର ଲୋନ୍ ଛୋଟ ଦୋକାନୀମାନଙ୍କୁ ଲୋନ୍ ମିଳୁଛି, କିନ୍ତୁ ଏଇଟା ଆମେ ଜାଣିନୁ, ଅବଗତ ନାହିଁ। ତେଣୁ ଆମକୁ ସେ କଥା କେହି ବି ପହଞ୍ଚେଇ ନାହିଁ ଯେ କେମିତି ଆପ୍ଲାଏ କରିହେବ। ସେଇଟା ଆମକୁ ଜଣେଇଲେ, ପରାମର୍ଶ କଲେ ବା ଆମେ ଆପ୍ଲାଏ କରିପାରିବୁ।
ଚଳିତ ବର୍ଷ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକ ଓ ସହରାଞ୍ଚଳରୁ ତିନୋଟି ପର୍ଯ୍ୟାୟରେ ପ୍ରାୟ 60,000 ଆବେଦନ କରିଛନ୍ତି। ସେଥିରୁ ଜିଲ୍ଲା ସ୍ତରରେ 16,430 ଜଣଙ୍କ ଆବେଦନ ପତ୍ର ଯାଞ୍ଚ ସରିଛି। ରାଜ୍ୟ ସରକାରଙ୍କ ନିକଟକୁ 15,635ଟି ଆବେଦନ ପତ୍ରକୁ ଋଣ ଓ ତାଲିମ ପାଇଁ ପଠାଯାଇଛି। ସେପଟେ ଜିଲ୍ଲାର କେତେ କାରିଗର ଏହାର ଲାଭ ଉଠାଇଛନ୍ତି, ତାହାର ହିସାବ ଜିଲ୍ଲା ପ୍ରଶାସନ ନିକଟରେ ନାହିଁ, ଯାହା ହିତାଧିକାରୀଙ୍କୁ ନିରାଶ କରିଛି।
ଯାହା ଆମେ ଜାଣିଛୁ, 2023ରୁ ଏଟା ଆରମ୍ଭ ହୋଇଥିଲା, କିନ୍ତୁ ଜିଲ୍ଲା ସ୍ତରରେ ଏହାର ସଚେତନତାର ଅଭାବ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଅଭାବ ଏବଂ କେତେ ଲୋକ ଆବେଦନ କରୁଛନ୍ତି, କେଉଁମାନେ ଯାଞ୍ଚ କରୁଛନ୍ତି, ଜିଲ୍ଲା ସ୍ତରୀୟ କମିଟିରେ କେଉଁମାନେ ଅଛନ୍ତି, ସେଭଳି କିଛି ପିଏମ ବିଶ୍ବକର୍ମା ଯୋଜନା ଉପରେ ବିଧିବଦ୍ଧ ସମୀକ୍ଷା କରାଯାଉନାହିଁ ବା ସଚେତନ କରାଯାଉନାହିଁ। ଯାହାର ପ୍ରଭାବ ଯେଉଁ ଯୋଜନା ଯେଉଁଭଳି ତିଆରି ହେଇଥିଲା, ତାର ରୂପରେଖ ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରିତା ଜିଲ୍ଲାରେ ଆମେ କହିବା ପ୍ରାୟ ଠପ୍ ହୋଇ ରହିଛି।
ବର୍ତ୍ତମାନ କେତେ ଲୋନ୍ ପାଇଛନ୍ତି, ସେ ତଥ୍ୟ ଆମର ୱେବସାଇଟ୍ରେ ଆମ ପାଖରେ ଉପଲବ୍ଧ ନାହିଁ, ସେଇଟା ଆମେ କହିପାରିବୁ ନାହିଁ। ଆୱାରନେସ୍ ପାଇଁ ତ ଆମର ଚେଷ୍ଟା କରାହେଉଛି, ଆମର ଆୱାରନେସ୍ କ୍ୟାମ୍ପ ବି କରାହେଉଛି। ଆମ ବିଭିନ୍ନ ଲେଭେଲରେ ଆମର ଫିଲ୍ଡ ଲେଭେଲ୍ ଅଫିସିଆଲ ମାନେ ସେ ଜିନିଷ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଆମ ୱେବସାଇଟ୍ରେ ଯେଉଁ 18ଟା ଟ୍ରେଡ଼୍, ସେ 18ଟା ଟ୍ରେଡ଼ରୁ 5ଟା ଟ୍ରେଡ଼୍ ହିଁ ବର୍ତ୍ତମାନ ଶୋ କରୁଛି ଏବଂ ସେ 5ଟା ଟ୍ରେଡ଼ର ହିଁ ଯାହା ଯେତିକି ଆପ୍ଲିକେସନ୍ ଆମକୁ ଶୋ କରୁଛି, ତାରି ଉପରେ ଆମେ ଇନକ୍ୱାରି କରିକି ହିଁ ରେକମେଣ୍ଡ କରୁଛୁ।
ଯୋଜନାରେ ଶିଳ୍ପୀ, ବଢ଼େଇ, ବଣିଆ, କୁମ୍ଭାର, ମାଳି, ଧୋବା, ଦରଜି, ଜୋତା କାରିଗର, ରାଜମିସ୍ତ୍ରୀ ଭଳି 18 ପ୍ରକାର ଛୋଟ ଛୋଟ ପାରମ୍ପରିକ କାରିଗର ଯୋଜନାରେ ସାମିଲ ଅଛନ୍ତି। ହେଲେ ପ୍ରଶାସନର ଅବହେଳା ସମସ୍ତଙ୍କୁ ହତାଶ କରିଛି।
କାରିଗରଙ୍କୁ ଋଣ ପ୍ରଦାନରେ ଏ କି ପ୍ରକାର ପ୍ରହସନ! ସମଗ୍ର ବାଲେଶ୍ୱର ଜିଲ୍ଲାରେ 60,000ରୁ ଅଧିକ ପିଏମ ବିଶ୍ବକର୍ମା ଯୋଜନାର ହିତାଧିକାରୀ ରହିଥିବା ବେଳେ କେତେ ଜଣ ଋଣ ପାଇଛନ୍ତି, ତା ନେଇକି ଜିଲ୍ଲା ପ୍ରଶାସନ ପାଖରେ କୌଣସି ଖବର ନାହିଁ। ତ ସିଧାସଳଖ ଭାବରେ ଯଦି ବାଲେଶ୍ୱର ଜିଲ୍ଲା ସ୍ଥିତି ଏଭଳି, ତେବେ ସମଗ୍ର ରାଜ୍ୟର ସ୍ଥିତି କିଭଳି, ତାହା ନେଇକି ସାଧାରଣ ପ୍ରଶ୍ନ ସୃଷ୍ଟି ହେଉଛି। ରାଜ୍ୟ ଏବଂ କେନ୍ଦ୍ରରେ ଉଭୟ ଡବଲ ଇଞ୍ଜିନ୍ ସରକାର କାର୍ଯ୍ୟ କରୁଥିବା ବେଳେ ପିଏମ ବିଶ୍ବକର୍ମା ଯୋଜନାର ସ୍ଥିତି ନେଇକି ସାଧାରଣ ପ୍ରଶ୍ନ ସୃଷ୍ଟି ହୋଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ବେହେରାଙ୍କ ସହିତ ସୁବ୍ରତ କୁମାର ଦାସ, ନନ୍ଦିଘୋଷ ଟିଭି।